ଦିନକୁ ଦିନ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ରାଜଗାଙ୍ଗପୁର ସହର କୁତ୍ରା ନିକଟରେ କିଷାନ ସେବା ପେଟ୍ରୋଲ ପମ୍ପଠାରେ ଏକ ଡମ୍ଫର ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। OR 14 V 9170 ଡମ୍ଫରଟିକୁ ଡମ୍ଫର ଚାଳକ ସବୁଦିନ ପରି ପେଟ୍ରୋଲ ପମ୍ପଠାରେ ରଖି ନିଜ ଘରକୁ ଚାଲି ଯାଇଥିଲେ। ତାପରଦିନ ଚାଳକ ଗାଡ଼ିକୁ ସେହି ସ୍ଥାନରେ ପାଇନଥିଲେ। ବହୁ ଖୋଜାଖୋଜି କଲା ପରେ ଚାଳକ ଜଣକ ସ୍ଥାନୀୟ ଥାନାରେ ଲିଖିତ ଜଣାଇଥିବା ଜଣାପଡ଼ିଛି। ଡମ୍ଫରଟି କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରା ବାହାଲ ଗ୍ରାମ ବାସିନ୍ଦା ଏମ୍.ଡି. ଘୋରଙ୍କ ନାମରେ ରହିଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।